ଭୁବନେଶ୍ୱର ଲୋକସଭା ଭବନ ପରିସରରେ ରାଜ୍ୟସ୍ତରୀୟ ଦକ୍ଷତା ପ୍ରତିଯୋଗିତା ଓଡ଼ିଶା ସ୍କିଲ୍ ଅନୁଷ୍ଠିତ ହୋଇଛି। ଏହି ପ୍ରତିଯୋଗିତାରେ ରାଜ୍ୟର 10ଟି ବିଶ୍ୱବିଦ୍ୟାଳୟ ପ୍ରତିଭାସମ୍ପନ୍ନ ବିଦ୍ୟାର୍ଥୀ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟିର ଛାତ୍ରଛାତ୍ରୀ 27ଟି ଦକ୍ଷତା ବିଭାଗରେ ଅଂଶଗ୍ରହଣ କରିଥିଲେ। ଏଥିରେ ବିଶ୍ୱବିଦ୍ୟାଳୟ ତଥା ରାଉରକେଲାର ପ୍ରତିଭାସମ୍ପନ୍ନ ଛାତ୍ରୀ ସୋୟାନୀ ସାମଲ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଏହା ସହିତ ଏହି ବିଶ୍ୱବିଦ୍ୟାଳୟ 23ଟି ସ୍ୱର୍ଣ୍ଣ, 19ଟି ରୌପ୍ୟ ଏବଂ 21ଟି କାଂସ୍ୟ ପଦକ ହାସଲ କରି ଶୀର୍ଷ ସ୍ଥାନରେ ରହିଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଶିଳ୍ପମନ୍ତ୍ରୀ ସମ୍ପଦ କୁମାର ସ୍ୱାଇଁ ଏବଂ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ କରକମଳରେ ଏହି ପ୍ରତିଭାଦୀପ୍ତ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ସିଜିୟୁ ଅଧ୍ୟକ୍ଷ ସଞ୍ଜୀବ କୁମାର ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରକାଶ ଥାଉକି, ଜାତୀୟ ଶିକ୍ଷାନୀତି ଅନୁଯାୟୀ ବିଶ୍ୱବିଦ୍ୟାଳୟ ଏହାର ଶିକ୍ଷା ବ୍ୟବସ୍ଥାରେ ସମସ୍ତ ପ୍ରକାର କୌଶଳ ପ୍ରଦାନ କରୁଛି।
ନମସ୍କାର, ମୋ ନାଁ ସାୟନୀ ସାମଲ। ମୁଁ ସିଭି ରମନ ଗ୍ଲୋବାଲ ୟୁନିଭର୍ସିଟି ରିପ୍ରେଜେଣ୍ଟ କରିଥିଲି। ମୋ ସ୍କିଲ୍ସ ଥିଲା କେମିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ଆମେ ୱାର୍ଲଡ଼ ସ୍କିଲ୍ 2025-26ରେ ପାର୍ଟିସିପେଟ୍ କରିଥିଲୁ ଆଉ ମୋତେ ଗୋଲ୍ଡ ମେଡ଼ାଲ ମିଳିଛି। ଆଉ ଏମାନେ ମୋ ପାର୍ଟିସିପେଟ୍। ଆମେ ସେମ୍ ସିଭି ରମନରୁ ସିଲଭର, ଗୋଲ୍ଡ, ବ୍ରୋଞ୍ଜ ପଦକ ପାଇଛୁ। ଆମେ ଆମର ବହୁତ ହାର୍ଡ଼ୱାର୍କ କରିଥିଲୁ ଆଉ ଏପର୍ଯ୍ୟନ୍ତ ଆସିକି ପହଞ୍ଚିଥିଲୁ। ଆଗକୁ ବି ଆମେ ବହୁତ ହାର୍ଡ଼ୱାର୍କ କରିବୁ ଆଉ ଆମ ଓଡ଼ିଶା ନାଁଟାକୁ ଆହୁରି ଆଗକୁ ନେବୁ।
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।